ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସବ୍ ଜୋନ ତରଫରୁ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଖୁସିର ରହସ୍ୟ ଆଧାରିତ କର୍ମଶାଳା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇତିମଧ୍ୟରେ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଖୁସିର ରହସ୍ୟ ଆଧାରିତ ଏକ ତ୍ରିଦିବସୀୟ କର୍ମଶାଳା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦୂର ମୁମ୍ବାଇ ସହରରୁ ରାଜଯୋଗୀ ବ୍ରହ୍ମା କୁମାର ପ୍ରଫେସର ଇ.ଭି. ଗିରୀଶ ଭାଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗତ 2 ତାରିଖରେ ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେବା ସ୍ଥଳେ ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ କୁମାର ମିଶ୍ର, ଶ୍ରୀମତୀ ପ୍ରଣତି ସାହ, ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ରେଜିଷ୍ଟ୍ରାର ସୁକାନ୍ତ କୁମାର ଜେନା, ଏସ୍ଡିଜିଏମ୍ କୋର୍ଟ ନବରଙ୍ଗପୁର ମୁଖ୍ୟ ସମ୍ମାନିତ ଅତିଥି ରୂପେ ଯୋଗଦେବା ସ୍ଥଳେ ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲାର ସବ୍ ଜୋନ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ନୀଲମ ଦିଦିଜୀ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଭାତ୍ରା ଡକ୍ଟର କମଳଲୋଚନ ମିଶ୍ର ନବରଙ୍ଗପୁର ଜିଲ୍ଲା ଆଜିର ସମସ୍ୟା ବହୁଳ ଜୀବନ ମଧ୍ୟରେ କିଛି ସମୟ ବାହାର କରି ଆତ୍ମସମୀକ୍ଷା ତଥା ଆତ୍ମଚିନ୍ତନ କରିବା ଦ୍ୱାରା ଜୀବନରେ ଖୁସି, ଶାନ୍ତି ଅନୁଭବ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ସମସ୍ତେ ଏହାର ଆବଶ୍ୟକତା ଉପଲବ୍ଧି କରି ଦୈନନ୍ଦିନ ଜୀବନରେ ଜ୍ଞାନକୁ ପ୍ରୟୋଗ କଲେ ଆମେ ଖୁସି ସମ୍ପନ୍ନ ଜୀବନ ବ୍ୟତୀତ କରିପାରିବା ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ରୂପରେ ପ୍ରଫେସର ଇ.ଭି. ଗିରୀଶ ଭାଇ ଉନ୍ନତ ସ୍ୱାସ୍ଥ୍ୟ, ସମୃଦ୍ଧି, ଖୁସି ନିମନ୍ତେ ଯୋ ଜୀବନରେ ସକାରାତ୍ମକ ଚିନ୍ତନ, ସ୍ୱଭାବକୁ ସହଜ ଓ ସରଳ, ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା ଓ ସନ୍ତୁଳିତ ଆହାର ତଥା ସାତ୍ତ୍ୱିକ ଅନ୍ନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏକ ସୁଖୀ ଜୀବନ ଆରମ୍ଭ ବିତେଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ପରିବାରରେ ସମସ୍ତଙ୍କ ଗୁଣକୁ ଦେଖିବା, ନିସ୍ୱାର୍ଥ ସ୍ନେହ ଏବଂ ଛୋଟମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ଭରିବା ଦ୍ୱାରା ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବ୍ରହ୍ମାକୁମାରୀ ଶ୍ରୀମତୀ ଭଉଣୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଚାଲିଲା। ନିଜ ଅନ୍ତର ହିରୋକୁ ଚିହ୍ନନ୍ତୁ, କ୍ରୋଧ ନିୟନ୍ତ୍ରଣ ଓ ସମ୍ବନ୍ଧରେ ମଧୁରତା, ସ୍ୱାସ୍ଥ୍ୟ ନିଜ ହାତରେ ଏହି ବିଷୟ ଉପରେ ଆଲୋଚନା କରିଥିଲେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ନବରଙ୍ଗପୁର ସହରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ତଥା ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଦୌରା ଜଜ୍, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ଶିଶୁ ବିକାଶ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ତଥା ଅନେକ ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ବ୍ୟାଙ୍କ ମ୍ୟାନେଜର ଇତ୍ୟାଦି ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଏହି 3 ଦିନ ମଧ୍ୟରେ ଛାତ୍ରମାନଙ୍କର ମାନସିକ ଶକ୍ତିର ବିକାଶ ପାଇଁ ନବରଙ୍ଗପୁର ମହାବିଦ୍ୟାଳୟ ବିଦ୍ୟା ନିକେତନ କଲେଜରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ସ୍ତରୀୟ ପରିଚାଳନା ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଭାଇମାନେ ମଧ୍ୟ ସହଯୋଗ ପ୍ରଦାନ କରିଥିଲେ। ସମସ୍ତ ବ୍ରହ୍ମା କୁମାର ଭାଇ ଭଉଣୀମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.